ପ୍ଲସ୍ ଖବର ହିଁ।
ସାର୍, ଖାଲି ଦୁଇ ପଦ କହିଦିଅନ୍ତୁ।
ଜଗତପୁର ଶିଳ୍ପାଞ୍ଚଳ କର୍ସବୋର୍ଡ ଇଣ୍ଡଷ୍ଟ୍ରିର ଶ୍ରମିକମାନେ ନିଜ ଅଧିକାର ପାଇଁ କଟକ ଜିଲ୍ଲା ଶ୍ରମ ଅଫିସ ସମ୍ମୁଖରେ କଲେ ବିକ୍ଷୋଭ ପ୍ରଦର୍ଶନ।
ସାର୍, ଆମେ ଚାହୁଁଛୁ ସେ ଏଠିକି ଆସିବେ, ଦାବିପତ୍ର ନେବେ।
ଭାରତୀୟ ମଜଦୁର ମହାସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ନୂଆପଡ଼ାସ୍ଥିତ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତପୁର ଶିଳ୍ପାଞ୍ଚଳସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ 25 ଜଣଙ୍କୁ ସେମାନଙ୍କର ବକେୟା ଦରମା, ଗ୍ରାଚ୍ୟୁଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନ ମୁତାବକ ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବାରୁ ଏ ସମ୍ବନ୍ଧରେ କର୍ମଚାରୀମାନେ ଉକ୍ତ କମ୍ପାନୀର ମାଲିକଙ୍କୁ ଲେବର କମିଶନରଙ୍କ ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦାବି ଶ୍ରମିକ ଜିଲ୍ଲା ଶ୍ରମ ମାନି। ଭାରତ ମାତା କି ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ଶୋଷଣ ବନ୍ଦ ଚଳିବ ନାହିଁ, ଚଳିବ, ଲଢ଼େଇ ହବ। ଯଦି ଚଳିବ, ବିଏମଏସ୍ଆର ଜବାବ ଦେବ। 1 କୋଟି 70 ଲକ୍ଷ ଟଙ୍କା ତୁରନ୍ତ ଶ୍ରମିକମାନଙ୍କୁ ଅର୍ଡର ହେଇଥିବା ଜଜମେଣ୍ଟକୁ ଯୋଗାଇ ଦେବା ଆମର ଦାବି। ଭାରତ ମାତା କି। ଭାଇମାନେ, ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ସଂଗଠନ ଶୃଙ୍ଖଳା। ଆମେ ଭୁବନେଶ୍ୱର ସହିତ ମୋର ଆଲୋଚନା ଅଛି, ସେଇଟା ଆପଣଙ୍କ ପାଖରେ ଅଛି। ଏଇଟା ଖାଲି ଧରିଥାନ୍ତୁ, ଖାଲି ବିପଦ କହିଦିଅନ୍ତୁ ଯେ ତୁମେ ପୂର୍ବରୁ ଦେଇଥିବା ଦାବିପତ୍ର ସମ୍ପର୍କରେ ମୁଁ ଉଚିତ ପଦକ୍ଷେପ ନେବି।
ସାର୍, ଟିକେ ଶୁଭୁନି, ମାସ୍କଟା କାଟି ଦିଅନ୍ତୁ।
ଆଜି ବିଏମ୍ସି ତରଫରୁ ଯେଉଁ ଅଭିଯୋଗ ଆସିଛି, ତାପରେ ଡେଫିନେଟଲି ଆମେ ଷ୍ଟେପ୍ସ ନେବୁ। ଆଉ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନଙ୍କର ଯେଉଁ ଯାହା ବି ସମସ୍ୟା ଅଛି, ତାପରେ ନିହାତି ଆମେ ପଦକ୍ଷେପ ନେବୁ। ଏବେ ଆମେ ରିସେଣ୍ଟଲି 3.5 କ୍ରୋର୍ସର ବେନିଫିଟ୍ସ ରିଲିଜ୍ କରିଛୁ। ଆଉ ଅବଶିଷ୍ଟ ପେଣ୍ଡିଂ ବେନିଫିଟ୍ ମଧ୍ୟ ଯଥାଶୀଘ୍ର ରିଲିଜ୍ କରିବୁ।
ଏଇଟାକୁ ମୁଖ୍ୟତଃ ଗୁରୁତ୍ୱ ଦେଇକି ଆପଣ ଡେଟ୍
କସବୋର୍ଡର ୱାର୍କର୍ସ ମାନଙ୍କର ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ନିହାତି ଗୋଟେ ୱାନ୍ ମନ୍ଥ ଭିତରେ ଫାଇନାଲ୍ କରିବା ପାଇଁ।
ଆମର ସେବା ପେପର ମିଲରେ ଅଛି, ଜେକେ ପେପରରେ ବି ଅଛି। ଆମେ ଏତେ ବିଶୃଙ୍ଖଳିତ ଜୀବନ କରିବୁ। ଏମାନେ କ'ଣ କରିଲେ, ଯେଉଁ କାରଖାନାଟାକୁ 2 ବର୍ଷ ହେଲା ବନ୍ଦ କରିଦେଲେ। ଏ ମାଲିକର ପରମ୍ପରା ଇତିହାସ ରହିଛି, ପୂର୍ବରୁ ଛଅଟା ସାତଟା ବ୍ୟାଙ୍କରୁ ପଇସା ନେଇଯିବ, ହଇରାଣ କରିବ, ଲୋକ ବାହାର କରିବ। ସେ ପାର୍ଟିରେ ଆମେ କିଛି କହୁନୁ। ଯେତେବେଳେ ତୁମେ ବନ୍ଦ କରିଦେଲ, ତାଙ୍କୁ ପ୍ରାପ୍ୟ ପଇସା ଦେବା ଦରକାର। ଯେତେବେଳେ ଦିଆଗଲାନି, କୋର୍ଟରେ କେସ୍ ଚାଲିଲା। କୋର୍ଟ ଅର୍ଡ଼ର ଦେଲା 1 କୋଟି 70 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦିଆଯାଉ। 1 କୋଟି 70 ଲକ୍ଷ, 1 କୋଟି 74 ଲକ୍ଷ। ସେତିକି ଭିତରେ କ'ଣ ସେ କଲେ, ଚକ୍ରାନ୍ତ କରିକି ରାଜନୀତି ନେତା କିଛି ଅଛନ୍ତି, ସ୍ଥାନୀୟ କିଛି ଅଛନ୍ତି, କର୍ମଚାରୀ ମୋଲ୍ଡ କରିକି, ଧରନ୍ତୁ କାହାର ଲକ୍ଷେ ଟଙ୍କା ପାଇବାର ଅଛି, ତାକୁ 40,000, କାହାକୁ 30,000, କାହାକୁ 15,000 ଦେଇଦେଲେ। ଆଉ ଗୋଟେ ଫର୍ମ କେସ୍ ସେଟଲମେଣ୍ଟ ଗୋଟେ ନିଜକୁ ନିଜ କରେଇ ଦେଇକି ସେଠୁ ଲେଖିଲା, ଅଣ୍ଡରଟେକିଂ କଲା, ଆମେ ଆଉ କାହାର କୌଣସି ଜାଗାରେ ଅଭିଯୋଗ କରିପାରୁନି।
ଫର୍ମ କେସ୍ ସେଟଲମେଣ୍ଟ ତ
ଆମର ଶୁଣନ୍ତୁ ଆଜ୍ଞା, ନିୟମ ହେଉଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖେ ଅଭିଯୋଗ ହୁଏ। ଜିଲ୍ଲା ଶ୍ରମ ଅଧିକାରୀ ଯେତେବେଳେ କନସିଲେସନ ନୋଟିସ୍ କରେ, କନସିଲେସନ ନୋଟିସରେ ଯେତେବେଳେ ସେଟଲମେଣ୍ଟ ହୁଏ, ତାପରେ ଫର୍ମ କେରେ ସେଟଲମେଣ୍ଟ ହୁଏ। କର୍ମଚାରୀଙ୍କ ନାଁ, କମ୍ପାନୀର ନାଁ ଏବଂ ତା ସହିତ କୋଉ କୋଉ ବାବଦରେ କେତେ କେତେ ଟଙ୍କା ପାଇଲେ, ତାକୁ କୁହାଯାଏ ଫର୍ମ କେ। ଦୁର୍ଭାଗ୍ୟର ବିଷୟ, ଏମାନେ ଯାହାକୁ ଯାହା ଅଳ୍ପ ବହୁତ ଦେଇକି ଦସ୍ତଖତ କରେଇ ନେଲେ। ନେଇଗଲା ପରେ ନାଇଁ, ଆମ ଅଫିସ ତାଙ୍କର ସମ୍ପୃକ୍ତ ନାହିଁ।
ଅଫିସର ସାଇନ୍ ଅଛି ନା? ତାହେଲେ?
ସାର୍ ଶୁଣନ୍ତୁ, ସିଏ ତାର କରିଦେଲା, ଆମେ ସେ ପାର୍ଟକୁ ଯାଉନୁ। ଏଇ ଯୋଉ 25 ଜଣ ଅଛନ୍ତି, ଏମାନେ ଲିଖିତ ମାଲିକକୁ ଜଣେଇଲେ, ଆପଣଙ୍କୁ ଜଣେଇଲେ ଏବଂ ଶ୍ରମ କମିଶନରକୁ ଜଣେଇଲେ। ଶ୍ରମ କମିଶନର ଅଫିସରୁ ଚିଠି ଆସିଲା ଆପଣଙ୍କ ଅଫିସକୁ ଯେ 15 ଦିନ ଭିତରେ ସମସ୍ୟାର ସମାଧାନ କର। ସେ ଚିଠି ଅଛି, ମୁଁ ସବୁ ଦେଇଦେବି।
ମୁଁ ତ ଚିଠି କରିଥିଲି।
ସାର୍, ତାପରେ ସେ ଚିଠିକୁ ଯେତେବେଳେ ଆପଣଙ୍କୁ ଫୋନ କରିଲେ ଆଡିସନାଲ କମିଶନର, ଆପଣଙ୍କୁ ଫୋନ କଲେ ଯେତେବେଳେ ସାର୍, ଆମର ପାଇକ ସାର୍, ସେଇଠୁ କ'ଣ କଲେ ଆପଣ ଏଇ ଚିଠିକୁ ଆଧାରିତ, ଏଇ ଚିଠି ବଳରେ ମାଲିକକୁ ଦେଲେ, ୱିଦିନ୍ 7 ଡେଜ୍ ଭିତରେ ତୁମର ଭ୍ୟୁଜ୍ ଦିଅ। ସାର୍, ଦେଖନ୍ତୁ କେତେ ମାସ ହେଲାଣି, ଆପଣ ଏଇଠି ଦେଖନ୍ତୁ, 5 ମାସ ହେଇଗଲା। ଏତେ ବଡ଼ କମ୍ପାନୀ ଗୋଟେ ଭଗବାନ ହେଇଗଲା କି? ଡିଷ୍ଟ୍ରିକ୍ଟ ଲେବର ଅଫିସର ଚିଠି ଗଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଦେଲାନି କି ଦୁଆର ମୁହଁ ବି ମାଇଲା ନାହିଁ।
ଏ ଗୋଟେ ଜିନିଷ, ନନ୍ ପେମେଣ୍ଟ ଅଫ ସାଲାରୀଟା ଆମେ ବୁଝିଦେବୁ, ହେଲା। ଇଏ ଲିଭଟା
ନା ସାର୍, କ'ଣ ଆପଣ ବୁଝିବା ପର କଥା। ପ୍ରଥମ କଥା ହଉଛି ମାଲିକ ଏଠିକି ଆସୁ, ଆପଣ ତାରିଖ କରନ୍ତୁ, ତାଙ୍କୁ ଲେଖନ୍ତୁ, ଆପଣଙ୍କୁ ଦିଆହେଇଥିଲା 7 ଦିନ ଭିତରେ କୈଫିୟତ ଜଣେ, 4 ମାସ ବିତିଗଲା ପରେ ଆପଣ ଆସିଲେ ନାହିଁ। ତେଣୁ ଦୁଃଖ ଆଉ ଲଜ୍ଜାର ବିଷୟ, ଜଗତପୁର ଶିଳ୍ପାଞ୍ଚଳରେ ଥିବା କସବୋର୍ଡ଼ ଇଣ୍ଡଷ୍ଟ୍ରିଜରେ ଲୋକମାନେ 20 ବର୍ଷ, 22 ବର୍ଷ, 25 ବର୍ଷ ଧରି କାମ କଲେ, ଲହୁ ଲୁହ ଦେଇ କଲେ, ମାଲିକର ଉନ୍ନତି ହେଲା। ଦୁର୍ଭାଗ୍ୟର ବିଷୟ, କାହାକୁ ନ ଜଣେଇ କାରଖାନା 2 ବର୍ଷ ହେଲା ବନ୍ଦ କରିଦେଲେ। ଲୋକମାନଙ୍କର ଦରମା ବି ଦେଲେନି। ଟ୍ରିବ୍ୟୁନାଲରେ କେସ୍ ବି ଚାଲିଲା। କୋର୍ଟ ନିର୍ଦ୍ଦେଶ ଦେଲା 1 କୋଟି 70 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ।
ତା ଭିତରେ ମାଲିକ ଚକ୍ରାନ୍ତ କରି କିଛି ଲୋକଙ୍କୁ ହାତ ବାରିସି କରିକି ଯିଏ ଲକ୍ଷେ ଟଙ୍କା ପାଇବା ତାକୁ 50,000, 30,000, 40,000 ଦେଇକି ସେମାନଙ୍କୁ ଦସ୍ତଖତ କରେଇ ନେଇଗଲା ଏବଂ ଦସ୍ତଖତ କଲାବେଳେ ଗୋଟେ ଅଣ୍ଡରଟେକିଂ ଲେଖିଲା, ପରବର୍ତ୍ତୀ ସମୟରେ କୌଣସି ଜାଗାରେ ମୁଁ ଅଭିଯୋଗ ଅଦାଲତ କରିପାରିବି ନାହିଁ। ଏଇଟା ଗୋଟେ ଦୁଃଖ ଆଉ ଲଜ୍ଜାର ବିଷୟ। ଏଇ କାର୍ଯ୍ୟରତ ଶ୍ରମିକ 25 ଭାଇ କହିଲେ, ଆମେ ମରିଯିବୁ ବରଂ ଆମ ହକ୍ ଯାହା ଶ୍ରମ ଆଇନ ମୁତାବକ ଆମେ ନେବୁ। ସେଥିପାଇଁ 25 ଜଣ ଦସ୍ତଖତ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦେଲେ, କପି ଲେବର କମିଶନକୁ ଦେଲେ। ଲେବର କମିଶନର ଚିଠି କରିଲେ, ଏ ଚିଠି ବଳରେ ୱିଦିନ୍ 15 ଡେଜ୍ ଭିତରେ ସମୀକ୍ଷାର ସମାଧାନ କର, କରିଲେ ନାହିଁ। ଶ୍ରମ ବିଭାଗର ଅଫିସର ହେଇଛି ଶ୍ରମିକମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ ନୁହେଁ। ମୁଁ ନିଜେ ଭୁବନେଶ୍ୱରରେ ଆଡ଼ିସନାଲ୍ ଲେବର କମିଶନର ଦୁଇ ଜଣଙ୍କୁ ରିକ୍ୱେଷ୍ଟ କଲି, ସାର୍ ଆପଣ ଟିକେ କୁହନ୍ତୁ। ମୋ ସାମ୍ନାରେ ଫୋନ୍ କଲେ, କହିଲେ ହଁ କରିଦେବା। କିଲା ପଡ଼ିଆ ପାଖେ ଜଏଣ୍ଟ ଲେବର କମିଶନର, ତାଙ୍କୁ ଯାଇକି ଗୁହାରି କରିଲି, କହିଲେ ମୋ ଉପସ୍ଥିତିରେ କରିବେ, କାରଣ ସେ ମାଲିକ ଗୋଟେ କୁମ୍ଭୀର, ଇଏ ଗୋଟେ ବଇଁଚି ପକେଇ ଟାଣି ଆଣିବେ, ଆଙ୍କୁ ବି ସେ ଘୋଷାଡ଼ିକି ନେଇଯିବ। ଏଇ ଯେତେବେଳେ ନହେଲା, ଆଜି ଶ୍ରମିକମାନେ ବାଧ୍ୟ ହୋଇ ଦଶହରା ପଳେଇଗଲା, ଲୋକମାନେ 50,000, 60,000, ଲକ୍ଷ ଟଙ୍କା ଯିଏ ଯାହା ପାଇଥାନ୍ତେ, ଘର ପରିବାର ସଂସାର ଚଳେଇଥାନ୍ତେ, ତାହା ବି ହେଲା ନାହିଁ। ଆଉ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇବୁ, ତୁରନ୍ତ ତାରିଖ ଧାର୍ଯ୍ୟ କର, ମାଲିକକୁ ଡାକ, ଶ୍ରମ ଆଇନ ମୁତାବକ ଯାହା।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.